ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଦେଶରେ ଯେଉଁ କେତୋଟି ବିଶ୍ୱବିଦ୍ୟାଳୟ ରହିଛି ସେଥିମଧ୍ୟରୁ ଅତ୍ୟନ୍ତ ପୁରାତନ ବିଶ୍ୱବିଦ୍ୟାଳୟ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାର ଇତିହାସ 156 ବର୍ଷ ପୁରୁଣା। କିନ୍ତୁ ଯାହାର ଇତିହାସକୁ ନେଇ ଯେତିକି ଚର୍ଚ୍ଚା କରାଯାଉ ନାହିଁ, ତାହାର ନାଁକୁ ନେଇ ବର୍ତ୍ତମାନ ସମୟରେ ସେତିକି ଚର୍ଚ୍ଚା କରାଯାଉଛି। ଏବଂ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବ୍ୟକ୍ତିଗତ ମତ କହି ରେଭେନ୍ସାର ନାଁ ପରିବର୍ତ୍ତନକୁ ନେଇ ଯେଉଁ ଆଭାସ ସାମ୍ନାକୁ ଆଣିଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ବିବାଦ ସୃଷ୍ଟି କରିଛି। ଅର୍ଥାତ୍ ସେ କହିଲେ ଯେ ଏ ପ୍ରସଙ୍ଗରେ ରେଭେନ୍ସାର ନାଁ ପରିବର୍ତ୍ତନ ନେଇ ବିତର୍କ କରିବାର ଆବଶ୍ୟକତା ରହୁଛି। କିନ୍ତୁ ସ୍ଥିତି ବର୍ତ୍ତମାନ ସମୟରେ ଏମିତି ହୋଇଯାଇଛି, ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଥାନାରେ ଯାଇ ପହଞ୍ଚି ସାରିଛି ଏବଂ ବିଧାନସଭାରେ ବି ଏହାକୁ ନେଇ ତମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଆଜିର ପ୍ରସଙ୍ଗ ରାଜନୀତିରେ ରେଭେନ୍ସା। ରାଜନୀତିରେ ରେଭେନ୍ସା, ଅର୍ଥାତ୍ ରାଜନୀତିରେ ରେଭେନ୍ସାର ଝଡ଼ ଆରମ୍ଭ ହୋଇଯାଇଛି। ଯଦିଓ ଏ ପ୍ରସଙ୍ଗକୁ ନେଇ ତମାମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ ମଧ୍ୟ ସୃଷ୍ଟି ହୋଇଯାଇଛି। ପ୍ରକୃତରେ କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ ରେଭେନ୍ସାକୁ ନେଇ, ଯାହାକୁ ନେଇ ଏ ବିବାଦ ସାମ୍ନାକୁ ଆସିଛି? ପ୍ରଥମେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନା ଆରମ୍ଭ କରିବା।
ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ?
ଇଏ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଇତିହାସକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ରେଭେନ୍ସାକୁ ନେଇକି ବର୍ତ୍ତମାନ ସମୟରେ ଇଏ କାହିଁକି ରାଜନୀତିରେ ଝଡ଼ ସୃଷ୍ଟି କରିଛି। 156 ବର୍ଷର ରେଭେନ୍ସାର ଇତିହାସ ରହିଛି। ରେଭେନ୍ସା 1865 ମସିହାରେ ଓଡ଼ିଶା ଡିଭିଜନ କମିଶନର ହୁଅନ୍ତି। 1866 ନଅଙ୍କ ଦୁର୍ଭିକ୍ଷ ପରେ ଶିକ୍ଷା ବିକାଶ ନେଇ ଚିନ୍ତା କରନ୍ତି ରେଭେନ୍ସା। 1868ରେ କଟକ କଲେଜ ଭାବରେ ସ୍ଥାପନା ଆକୁ କରାଯାଇଥିଲା। ପରେ ରେଭେନ୍ସା ମହାବିଦ୍ୟାଳୟ ନାମରେ ଆକୁ ପରିଚୟ ମିଳିଲା ବା ପରିଚିତ ହେଲା। ମୟୂରଭଞ୍ଜ ମହାରାଜାଙ୍କ ପ୍ରସ୍ତାବ କ୍ରମେ ରେଭେନ୍ସାର ନାଁ ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ନାଁକୁ ନେଇ ଅନେକ ଚର୍ଚ୍ଚା ଏଥିପାଇଁ କୁହାଯାଉଛି, କାରଣ 1866ରେ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର ପ୍ରାୟ 2 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏଥିପାଇଁ ରେଭେନ୍ସାଙ୍କୁ ହିଁ ଦାୟୀ କରାଯାଉଛି। ରେଭେନ୍ସା ହେଉଛନ୍ତି ବ୍ରିଟିଶ ପ୍ରଶାସକ ଥୋମାସ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ନାଁରେ ହିଁ ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥାପିତ କରାଯାଇଥିଲା ବା ତାଙ୍କ ନାଁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଅନେକ ବିତର୍କ ଯେତିକି ତିଆରି କରାଯାଉନାହିଁ, ବିବାଦ ସେତେ ଅଧିକ ସୃଷ୍ଟି ହେଉଛି। ଏଥିପାଇଁ ବିବାଦ ସାମ୍ନାକୁ ଆସୁଛି, କାରଣ ଏ ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟି ଗଲାଣି ଏବଂ ସବୁ ଦଳ ଏ ପ୍ରସଙ୍ଗରେ ନିଜ ନିଜର ମତ ରଖୁଛନ୍ତି। ସାମ୍ବାଦିକ ସମ୍ମିଳନୀ ଆମେ ଦେଖୁଛେ। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ଏ ପ୍ରସଙ୍ଗ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଗଲା, ଅନେକ କଥା ବିରୋଧୀ ଏ ପ୍ରସଙ୍ଗରେ ସାମ୍ନାକୁ ଆଣୁଛନ୍ତି। ତାଙ୍କର କହିବା କଥା, ଯେହେତୁ ଇଏ ଗୋଟେ ଏଭଳି ଅନୁଷ୍ଠାନ, ଏହି ଅନୁଷ୍ଠାନରୁ ଅନେକ ନିଜର କ୍ୟାରିୟର ଗଢ଼ି ତୋଳି ଯାଇଛନ୍ତି, ଇଏ ଗୋଟେ ବ୍ରାଣ୍ଡ ହୋଇସାରିଛି, ଏହି ବ୍ରାଣ୍ଡର ନାଁ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଅନେକ ଛାତ୍ରଛାତ୍ରୀ ଏ ବାବଦରେ ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଏ ସ୍ଥାନରୁ ପାଠ ପଢ଼ିକି ନିଜ କ୍ୟାରିୟର ଆରମ୍ଭ କରିଛନ୍ତି, କ୍ୟାରିୟର ଗଢ଼ି ତୋଳିଛନ୍ତି, ସେମାନେ ନାଁ ପରିବର୍ତ୍ତନ ନେଇ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି। ଏବଂ ସେମାନଙ୍କ କହିବା କଥା, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନେକ ପ୍ରସଙ୍ଗ ରହିଛି ବା ଅନେକ ବ୍ୟବସ୍ଥାରେ ତ୍ରୁଟି ରହିଛି, ତାକୁ ସୁଧାରିବାର ଆବଶ୍ୟକତା ରହୁଛି, ନାଁରେ କିଛି ରଖାଯାଇ ନାହିଁ। କିନ୍ତୁ ବିରୋଧୀଙ୍କର କହିବା କଥା, ଯେଉଁ ବ୍ୟକ୍ତିଙ୍କ ପାଇଁ ଓଡ଼ିଶାର ପାଖାପାଖି 2 ଲକ୍ଷ ଲୋକଙ୍କର ମୃତ୍ୟୁ ହେଲା, ନଅଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି ଓଡ଼ିଶା ଦେଖିବାକୁ ଗଲା, ସେହି ବ୍ୟକ୍ତିଙ୍କ ନାଁରେ କାହିଁକି ଏଭଳି ବିଶ୍ୱବିଦ୍ୟାଳୟର ନାଁ ରଖାଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ବିଶ୍ୱ ପ୍ରତାପ ସାହୁ, ବିଜେଡି ମୁଖପାତ୍ର ରହିଛନ୍ତି, ତେଜେଶ୍ୱର ପରିଡ଼ା, ବିଜେପି ନେତା ଆମ ସହିତ ରହିଛନ୍ତି। ତେଜେଶ୍ୱର ବାବୁ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଇଏ ମୋର ବ୍ୟକ୍ତିଗତ ମତ, ରେଭେନ୍ସାର ନାଁ ପରିବର୍ତ୍ତନ ହେବା ପାଇଁ ବିତର୍କ ହେବା ଦରକାର। କିନ୍ତୁ ଏ ବିତର୍କ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି କଲାଣି।
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଆମେ
ତେଜେଶ୍ୱର ବାବୁ, ଆଜ୍ଞା କୁହନ୍ତୁ।
ହ୍ୟାଲୋ, ଦେଖନ୍ତୁ, ଗୋଟେ କଥା ହଉଛି, ଏ ଦିଗରେ ମୁଁ ମଧ୍ୟ ରେଭେନ୍ସାର ଜଣେ ଛାତ୍ର ଥିଲି।
ହଁ,
ପୁରାତନ ଛାତ୍ର ହିସାବରେ ମୁଁ ଏତିକି ଆଜି କହିବି ଏବଂ ଜଣେ ଓଡ଼ିଶାବାସୀ ହିସାବରେ ମୁଁ ଏ କଥା କହିବି ଯେ ରେଭେନ୍ସା ଅନୁଷ୍ଠାନ ଯେ କେବଳ ରେଭେନ୍ସା ଅନୁଷ୍ଠାନ ବା ପୂର୍ବର ଯୋଉ କଟକର କଟକ କଲେଜ ଥିଲା, ସେଇଟା ଗୋଟେ ନାମକରଣ ହେଇଗଲା, ତା ଅର୍ଥ ନୁହେଁ ଯେ ରେଭେନ୍ସା ଜଣେ ଇଂରେଜ ସାହେବ ଯିଏ ଯାହାଙ୍କର ଆମେ ନଅଙ୍କ ଦୁର୍ଭିକ୍ଷ ଦେଖିଲେ, ଯାହାଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କର ପାଇଁ ଖାଦ୍ୟ ଓଡ଼ିଶାକୁ ଆସିଲା ନାହିଁ, ଯିଏ ସେତେବେଳେ ବ୍ରିଟିଶ ମାନଙ୍କ ଅର୍ଥରେ କଲେଜଟା ହେଇଥିଲା ବୋଲି ଏବଂ କଲେଜ ପରେ ଏଟା ବିଶ୍ୱବିଦ୍ୟାଳୟ ହେଲା, ସେ ସମୟରେ ତାକୁ ଆମେ ନେଇକିରି ଗୋଟେ ନାମକରଣ କରିଦେଲେ।
ହୁଁ ହୁଁ
କିନ୍ତୁ ପ୍ରକୃତରେ ଆ ପଛରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମହାମନୀଷୀ ମାନଙ୍କ ନାଁକୁ ନେଇକିରି ଆଜି କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ବସ୍ ଟର୍ମିନାଲ ହେଲା। ଏ ଜାତିର ପୁଅ, ଏ ମାଟିର ପୁଅ ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢେଇ କଲେ, ମଧୁବାବୁଙ୍କ ନାଁରେ ସେଠି ସେତୁଟେ ହେଲା। ଏଠି ବିଜୁବାବୁଙ୍କ ନାଁରେ ଠୁ ଆରମ୍ଭ କରିକି ପ୍ରତ୍ୟେକ ଓଡ଼ିଆ, ସେ ଦଳ ମତ ନିର୍ବିଶେଷରେ କିଏ କୋଉ ଦଳର ହୁଅନ୍ତୁ ନା କାହିଁକି, ଡକ୍ଟର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକି ବୀରେନ୍ଦ୍ର ମିତ୍ରଙ୍କଠୁ ଆରମ୍ଭ କରିକି କଟକ ମାଟି, ଏ ମାଟି ହଉଛି ଗୋଟେ ଓଡ଼ିଆ ଅସ୍ମିତାର ମାଟି, ଓଡ଼ିଆ ସ୍ୱାଭିମାନର ମାଟି।
ହୁଁ
କଥା ହଉଛି ଯେ ନାମକରଣକୁ ନେଇକି ଯେ କିଛି ନାହିଁ, ଏ କଥା କହିବା ଅତ୍ୟନ୍ତ ଦୁଃଖର କଥା।
ହୁଁ
ଆମ ଓଡ଼ିଶାର ଏତେ ବରପୁତ୍ର ଅଛନ୍ତି, ଏତେ ବରପୁତ୍ର ଅଛନ୍ତି, ଏ ଓଡ଼ିଶାର ମାଟି ସେ ବରପୁତ୍ର ମାନଙ୍କୁ ଜନ୍ମ ଦେଇଛି।
ହୁଁ
ଏ ବରପୁତ୍ର ମାନଙ୍କୁ ଆଜି ଏ ଯୋଉ ବିତର୍କ ଗୋଟେ ସୃଷ୍ଟି ହେଇଛି, ଯୋଉଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ରେଭେନ୍ସା କଲେଜିଏଟ ଯୋଉ ଗର୍ଲସ ହାଇସ୍କୁଲକୁ ଯାଇଥିଲେ, ରେଭେନ୍ସା ଗର୍ଲସ ହାଇସ୍କୁଲକୁ ଯାଇଥିଲେ ଏବଂ ସେଠି ସାମ୍ବାଦିକ ମାନଙ୍କ ସହିତ ଆଲୋଚନା ବେଳେ କହିଲେ ଯେ ଗୋଟେ ବିତର୍କର ଆରମ୍ଭ ମାନେ ହବା ଉଚିତ, ଏ ବିଷୟରେ ଗୋଟେ ତାଙ୍କର ବ୍ୟକ୍ତିଗତ ମତାମତ ରଖିଲେ ଏବଂ ଏ ବିଷୟରେ ଆଲୋଚନା ହବା ଦରକାର।
ହୁଁ
କୋଉଠି ଅସୁବିଧା ରହିଲା? ଆଲୋଚନା ହବା ନିଶ୍ଚିତ ଭାବରେ, ଆମର ମତ ହଉଛି ନିଶ୍ଚିତ ଭାବରେ ଆଲୋଚନା ହବା ଉଚିତ, ବିତର୍କ ହବା ଉଚିତ ଯେ ପ୍ରକୃତରେ ଓଡ଼ିଶାରେ ଅଣ ଓଡ଼ିଆ ମାନେ କେତେ ଦିନ ତାଙ୍କ ନାଁକୁ ନେଇକିରି ଆମେ ଗର୍ବ କରିବା।
ଜଣେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଏବଂ ନିଜର ବ୍ୟକ୍ତିଗତ ମତ ଏ ପ୍ରସଙ୍ଗକୁ କହିବେ, ଆଗାମୀ ସମୟରେ ୟାକୁ ନେଇ ବିବାଦ ସୃଷ୍ଟି ହେବା ଏକୁ ସହଜ, ହଁ ୟାକୁ ସହଜ।
ଓଡ଼ିଆ ମାନଙ୍କର ଯୋଉ ନିଶ୍ଚିତ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ, ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତାଙ୍କର ମତାମତ ସେ ରଖିଲେ।
ମୁଁ ଫେରୁଛି ତେଜେଶ୍ୱର ବାବୁ, ୟାକୁ ସହଜରେ ଆପଣ କହିଲେ ଯେ ଆପଣ ସେ ରେଭେନ୍ସାର ଛାତ୍ର ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଗୋଟେ ଦଳର ନେତା ଭାବରେ ଅଛନ୍ତି, ବିଜେପି ମୁଖପାତ୍ର ହିସାବରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି, ଏହାର ଗୁରୁତ୍ୱ ଅନେକାଂଶରେ ବଢିଯାଉଛି ଏବଂ ଦିଗ ମଧ୍ୟ ବଦଳି ଯାଉଛି। ମୁଁ ସେ ଦିଗକୁ ଆସିବି, ଆପଣଙ୍କ ସହିତ ଚର୍ଚ୍ଚା କରିବି। ମୁଁ
ଦେଖନ୍ତୁ ନଳିନୀ, ଗୋଟେ କଥା ମୁଁ କହିବି କେବଳ, ନଳିନୀ ଗୋଟେ କଥା ମୁଁ କହିବି ଯେ ଆଜି ପ୍ରଶ୍ନ ଏଠି ନୁହେଁ।
ଆଜ୍ଞା କୁହନ୍ତୁ।
ଆମେ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିଛେ, ସେତେବେଳେ ଆମେ ଗର୍ବ ଲାଗୁଛି ଯେତେବେଳେ ଯେ ହଁ, ମହାନ ଜନନେତା ବିଜୁ ବାବୁଙ୍କ ନାଁରେ, ଦଳ ମତ ମୁଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହେଇଥାଇପାରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଯେତେବେଳେ ଆମେ କହୁଛେ, ଭୁବନେଶ୍ୱରରେ ଟର୍ମିନାଲ ହେଲା, ବସ୍ ଟର୍ମିନାଲ ବାବା ସାହେବ ଆମ୍ବେଦକରଙ୍କ ନାଁରେ ହେଲା।
ହୁଁ ହୁଁ
ଇଏ ମାଟି ପାଇଁ ଯୋଉମାନେ ଜୀବନ ଦେଇଛନ୍ତି, ଆଜି ମୟୂରଭଞ୍ଜ ମହାରାଜଙ୍କ ନାଁ ହେଇପାରିବ, ଆଜି ଯେକୌଣସି ନେତାଜୀଙ୍କ ନାଁରେ ନାମକରଣ ହେଇପାରିବ, ଆଜି ବୀରେନ୍ଦ୍ର ମିତ୍ରଙ୍କ ନାଁରେ ନାମକରଣ କରାଯାଇପାରିବ, ଆଜି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରାଯାଇପାରିବ, ଏଇ କଟକ ମାଟି ଆଜି ବାଇମୁଣ୍ଡିଙ୍କ ନାଁରେ ନାମିତ କରାଯାଇପାରିବ। କିନ୍ତୁ କୋଉଠି ନା କୋଉଠି ଯୋଉମାନଙ୍କ ଯୋଗୁ ଆଜି ଇଏ ନଅଙ୍କ ଦୁର୍ଭିକ୍ଷ ହେଲା, ଯୋଉମାନେ କହିଲେ ଯେ ନାଇଁ ଓଡ଼ିଆ ଜାତି ବସୁଆ, ଯୋଉମାନେ କହିକି ପରେ ଆମେ ତାକୁ ଜଷ୍ଟିଫାଏ କରିବା।
ହୁଁ ହୁଁ ତେଜେଶ୍ୱର ବାବୁ, ବିରୋଧୀ ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କେନ୍ଦ୍ରମନ୍ତ୍ରୀ ଏବେ କେନ୍ଦ୍ରମନ୍ତ୍ରୀ ହୋଇନାହାନ୍ତି, ବିଗତ 10 ବର୍ଷ ଧରି ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରସଙ୍ଗକୁ ବ୍ୟକ୍ତିଗତ ମତ କହି ବିତର୍କ କଥା କହୁଛନ୍ତି, ସେତେବେଳେ ଏହାକୁ ନେଇ ରାଜନୀତିରେ ଚର୍ଚ୍ଚା ହେଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ବିଶ୍ୱପ୍ରତାପ ବାବୁ, ଯେ ଯଦି ନାଁରେ କିଛି ନାହିଁ, ନାମ ମେ କ୍ୟା ରଖା ହେ, ଏବଂ ଗୋଟେ ବିତର୍କ ପାଇଁ ସେ ଆହ୍ୱାନ ଦେଇଛନ୍ତି, ଅସୁବିଧା କୋଉଠି ରହିଲା? କାହିଁକି ଏଭଳି ସ୍ଥିତି ସୃଷ୍ଟି କରାଯାଉଛି? ଥାନାକୁ ମାମଲା ପଳେଇଲାଣି ଆଜ୍ଞା।
ଦେଖନ୍ତୁ ନଳିନୀ ମ୍ୟାଡ଼ାମ, ଏ ପୁରା ଘଟଣାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଓଡ଼ିଶାରେ ନୂଆ ସରକାର ଆସିଲା ପରେ କ'ଣ କ'ଣ ମୁଦ୍ଦା ଥିଲା?
ହୁଁ
ପ୍ରଥମ କଥା ଥିଲା ଗୋଟେ ଝାଡ଼ଖଣ୍ଡୀ ଯୁବକ ଗୋଟେ ଓଡ଼ିଆ କର୍ମଚାରୀଙ୍କୁ ବାଡ଼େଇଛି, ସ୍ୱାମୀ ସ୍ତ୍ରୀ ରାଜରାସ୍ତାରେ ନ୍ୟାୟ ମାଗୁଛନ୍ତି। ଆଜି OBC SEBC ବର୍ଗଙ୍କୁ ମେଡ଼ିକାଲ ସିଟ୍ରେ ଆରକ୍ଷଣ ପାଇଁ ଗୋଟେ ଦାବି ହେଉଛି। ଆଜି ଦରଦାମରେ ଖାଉଟି ଆଜି ହନ୍ତସନ୍ତ, ଗରିବ ଲୋକ ଆଜି ଅଭାବ ଅନଟନ ଭିତରେ ଗୋଟେ କେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବେ ତାକୁ ନେଇ ହନ୍ତସନ୍ତ ହେଉଛନ୍ତି।
ହୁଁ ହୁଁ
ଗୁଡ଼ାଏ କଥା ରହିଥିଲା, ଗୁଡ଼ାଏ ପ୍ରସଙ୍ଗ ରହିଥିଲା। ତା ଭିତରେ ବିଧାନସଭା ଚାଲୁଥିଲା, ବିଧାନସଭା ବନ୍ଦ ହେଉଥିଲା, ଏସବୁ କଥା ଥିଲା।
ଆଜ୍ଞା
ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଆସିଲେ,
ହୁଁ
ଆପଣଙ୍କର କଟକରେ ଗୋଟେ ବ୍ୟକ୍ତିଗତ ମତ କହି ଗୋଟେ କଥା କହିଦେଇ ପଳେଇଲେ। ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ସେ ହେଉଛନ୍ତି ଜଣେ ୟୁନିୟନ ମିନିଷ୍ଟର। ବ୍ୟକ୍ତିଗତ ମତ କହି ପୁଣି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଉପରେ କହିକି ଗଲେ।
ହୁଁ
ଏଠି ସିଏ କହିଦେଇ ଯାଇ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଶାଖାର ସିଏ ମେମ୍ବର ହେଲେ, ଆପଣ ବି ସେ କଥା ଦେଖିଥିବେ। ତାପରେ ସିଏ ସେଠି ବସିଗଲେ, ସେ ବିତର୍କର ଆହ୍ୱାନ କଲେ।
ଏ ବିତର୍କର ଆବଶ୍ୟକତା କ'ଣ ପାଇଁ ପ୍ରଥମେ ମୁଁ ବୁଝିପାରୁନି। ମୁଁ କହିବା କଥା, ରେଭେନ୍ସା ଭଲ ପ୍ରଶାସକ ଥିଲେ ନଥିଲେ ସିଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ବିଷୟବସ୍ତୁ। ରେଭେନ୍ସା କ'ଣ କେବଳ ଆଜି ଗୋଟେ ନାଁ ହେଇକି ଅଛି କି? ଆଜି ଆପଣ ସାରା ପୃଥିବୀକି ଯାଆନ୍ତୁ, ଆଜି ଆପଣ ମାସାଚୁସେଟ୍ସ ଯାଆନ୍ତୁ, ହାର୍ଭାର୍ଡ ଯାଆନ୍ତୁ, ଅକ୍ସଫୋର୍ଡ ଯାଆନ୍ତୁ, ଯେକୌଣସି ବଡ଼ ବଡ଼ ଜାଗାକୁ ଯିବେ, ଯଦି ସେଠି ଗୋଟେ ଭଲ ବୈଜ୍ଞାନିକ ପାଖରେ କି ଗୋଟେ ସାନ ବୈଜ୍ଞାନିକଟେ ଥିବ କି ବଡ଼ ବୈଜ୍ଞାନିକଟେ ଥିବ କି ଜୁନିୟର ରିସର୍ଚ୍ଚ ଫେଲୋଟେ ଥିବ, ସିନିୟର ରିସର୍ଚ୍ଚ ଫେଲୋଟେ ଥିବ, ସେ ନିଶ୍ଚିତ କିଏ ଗୋଟେ କିଏ ରେଭେନ୍ସାରୁ ପଢ଼ିକି ଯାଇଥିବ। ସେଠି ରେଭେନ୍ସାର ଗୋଟେ ବ୍ରାଣ୍ଡ କ୍ରିଏଟ୍ ହେଇସାରିଛି। ଯେମିତି ବିଭିନ୍ନ ପ୍ରଡକ୍ଟର ଗୋଟେ ବ୍ରାଣ୍ଡ ଇକ୍ୱିଟି ଥାଏ, ଯେଉଁ କଥା ତେଜେଶ୍ୱର ଭାଇ ଭଲରେ ଜାଣିଛନ୍ତି, ରେଭେନ୍ସାର ବ୍ରାଣ୍ଡ ଇକ୍ୱିଟି ଏତେ ବଡ଼ ହେଇସାରିଛି, ସେ ବ୍ରାଣ୍ଡ ଇକ୍ୱିଟିକି ଖତମ କରିଦେବା ଏଇଟା କ'ଣ ଦର୍ଶାଉଛି? ମୁଁ ଏଠି ଆଉ ଗୋଟେ କଥା କହି ରଖେ, ଭାରତୀୟ ଜନତା ପାର୍ଟି ଦୁଇଟା କଥା, କାମ ଆଉ ନାମ ଭିତରୁ ନାମକୁ ସେ ବେଶୀ ପସନ୍ଦ କରେ।
ଆଚ୍ଛା।
ମୋର ଏଠି କହିବା କଥା ହେଉଛି, ନାମ ପରିବର୍ତ୍ତନ କରିଦେଲେ ସମସ୍ୟାର ସମାଧାନ ହୁଏ କି? ଆଜି ଷ୍ଟେସନର ନାଁ ପରିବର୍ତ୍ତନ କରିବା ଦ୍ୱାରା ରେଳ ଦୁର୍ଘଟଣା କମୁଛି କି?
ଆଚ୍ଛା।
ଆଜି ଯଦି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଜି ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ସେ ଚିନ୍ତା କରିବା ଦରକାର ଓଡ଼ିଶାରେ କେମିତି ମୁଁ ଆଦିବାସୀ ବିଶ୍ୱବିଦ୍ୟାଳୟଟେ କରିବି, ସେ ଚିନ୍ତା କରିବା ଦରକାର ଆଉ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କେମିତି କରିବି, ସେ ଚିନ୍ତା କରିବା ଦରକାର ଗବେଷଣା କ୍ଷେତ୍ରରେ କେମିତି ଏ ଦେଶ ଆଗକୁ ଯିବ, ସେ ଚିନ୍ତା କରିବା ଦରକାର ଓଡ଼ିଶାରେ ଗୋଟେ ଏମିତି ଗବେଷଣା ଭିତ୍ତିକ ଅନୁଷ୍ଠାନଟିଏ ହଉ, ଆମରି ଓଡ଼ିଶାରେ ଟେକ୍ନୋଲୋଜି ତିଆରି ହଉ, ମେଡ଼ିସିନର ଟେକ୍ନୋଲୋଜି ଫର୍ମୁଲା ତିଆରି ହଉ, ଆମେ ବିଦେଶକୁ ରପ୍ତାନି କରିବୁ।
ଆଚ୍ଛା।
ଏସବୁ କଥା ନ କହି ଗୋଟେ ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଆଜି ସେ ଗୋଟେ ସୁତୁଲି ବୋମାଟେ ପକେଇଦେଲେ ଏବଂ ପକେଇଦେଇ ସେ ଯାଇ ଦିଲ୍ଲୀରେ ଆରାମରେ ବସିଗଲେ।
ଆଚ୍ଛା।
ଯଦି ସେ ପକେଇଲେ, ଆଜି ରେଭେନ୍ସାର ବୁଦ୍ଧିଜୀବୀ, ଆଜି ରେଭେନ୍ସାର ପୁରାତନ ଛାତ୍ର, ଆଜି ରେଭେନ୍ସାର ଛାତ୍ର ଶହ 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 ସଂଖ୍ୟାରେ କେହି ଡାକି ନାହାନ୍ତି। ଏଠି BCJD ଅଛି, NSUI ଅଛି, DSO ଅଛି, ପୁରାତନ ଛାତ୍ର ଅଛନ୍ତି, ପୁରାତନ ଶିକ୍ଷକ ଅଛନ୍ତି, ଶହ ଶହ ସଂଖ୍ୟାରେ ଛାତ୍ର ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତର୍କ କରୁଛନ୍ତି, ଏ କଥାଟିକି ନିନ୍ଦା କରୁଛନ୍ତି।
ଓକେ। ତେଜେଶ୍ୱର ବାବୁ, ଉତ୍ତର ରଖନ୍ତୁ। କାମ ଅପେକ୍ଷା ନାମ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି।
କଥା କହିବି, ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସର ଘର ହଉଥିଲା ସେତେବେଳେ ବିଜୁ ପକ୍କା ଘର ନାଁ କରିବାର କିଛି ଆବଶ୍ୟକତା ନଥିଲା। ସବୁ କ୍ଷେତ୍ରରେ ଆମେ ଯେତେବେଳେ ନାମକରଣ ରାଜନୀତି କିଏ କହୁଛି? ବିଜୁ ଜନତା ଦଳ କହୁଛି।
ଆଚ୍ଛା।
ବିଜୁ ଜନତା ଦଳର ଅଧିକାର ଅଛି କହିବା ପାଇଁ କି ଯେ ସବୁ ଯୋଜନା ପଛରେ ନାଁ ଲଗେଇବା, ନାମକରଣ କଥା, ଏଇ କଥା ଟିକେ ଆପଣ ତାଙ୍କୁ ବିଜୁ ଜନତା ଦଳର ପ୍ରବକ୍ତାଙ୍କୁ ଟିକେ ପଚାରିବେ, ମୁଖପାତ୍ରଙ୍କୁ ପଚାରିବେ, ତାଙ୍କ ନେତାମାନଙ୍କୁ ପଚାରନ୍ତୁ ଯେ ଓଡ଼ିଶାରେ ଯେତେ ଯୋଜନା ହଉଥିଲା ସେଥିରେ ଅଧିକାଂଶ ଯୋଜନାର ନାମକରଣ କାହା କାହା ନାଁରେ ଲାଗିକି ଥିଲା। ଏସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଲା, ଆମେ ତ କରିଥାନ୍ତୁ ମାନେ ଓଡ଼ିଶା ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, କଳିଙ୍ଗ ଉତ୍କଳ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ତେଣୁ ଆମେ କାହାର ନାଁକୁ ଯୋଡ଼ିବା ଅସୁବିଧା ତ ନାହିଁ। ଆମେ ନିଶ୍ଚିତ ଭାବରେ ଆମେ ତ ବରପୁତ୍ର ମାନଙ୍କ ସହ ନାଁ ଆମେ ତ ଗର୍ବ କରୁଛୁ, ସେଇଥିପାଇଁ କି ତାଙ୍କ ନାଁ ସେଇ ତ ଏଇ କଟକ ମାଟିର। ଆଜ୍ଞା ମୁଁ ଦେଖନ୍ତୁ ଗୋଟେ କଥା ଆଜି ସ୍ପଷ୍ଟ କରିବାକୁ ଚାହୁଁଛି, ଇତିହାସରେ ଯୋଉମାନେ ଏ ଜାତି ପାଇଁ କାମ କରିଛନ୍ତି, ମାଟି ପାଇଁ କାମ କରିଛନ୍ତି, ଯୋଉମାନଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ, ଯେତେବେଳେ ସେଇ ମାଟିକୁ ମୁଁ ରେଭେନ୍ସାର ଛାତ୍ର ଥିଲି, ମୁଁ ଦେଖିଛି କୋଉଭଳି ଭାବରେ ବାପା ମା, ମୋର ମନେ ଅଛି ଗୋଟେ ଦିନ ମୁଁ ରେଭେନ୍ସାର ଲନ୍ ପାଖରେ ଠିଆ ହେଇଥାଏ, ଜଣେ ବାପା ମା ତାଙ୍କ ଛୋଟ ପିଲାଙ୍କୁ ଦେଖେଇ ନେଇକି ଆସିଲେ, କହିଲେ ଏ ହଉଛି ସେ ରେଭେନ୍ସା ଅନୁଷ୍ଠାନ ଯୋଉଟା ମହାନ ଅନୁଷ୍ଠାନ, ଏବଂ କହିଲେ ଇଏ ସେ ଅନୁଷ୍ଠାନ ଯୋଉଠି ସ୍ୱାଧୀନତା ସଂଗ୍ରାମରେ ଆର ଭୂମିକା ଅଛି, ଯୋଉଠି ବହୁତ ମହାମନୀଷୀ ମାନେ ଏଇଠୁ ପାଠ ପଢିକି ବାହାରିଛନ୍ତି।
ଆଚ୍ଛା।
ଏ ସେ ଅନୁଷ୍ଠାନର ନାଁଟା ନାଁ ଅନୁସାରେ ଟିକେ ମୁଁ କହିବାକୁ ଦିଏ,
ମୁଁ ଏଠି ଟିକେ ତେଜେଶ୍ୱର ଭାଇଙ୍କୁ
ଆଜ୍ଞା, ହଁ ଆଜ୍ଞା, କୁହନ୍ତୁ।
ଟିକେ ମୁଁ କହିବାକୁ ଦିଏ, ମୁଁ ସାରିଦିଏ ଟିକେ, ମୁଁ ସାରିଦିଏ ଟିକେ। କୌଣସି ଅନୁଷ୍ଠାନ କେବଳ କିଏ ଗଠନ କରିଥିଲା ତାକୁ ନେଇକରି ବଡ ହୁଏନି। ସେ ଅନୁଷ୍ଠାନରେ କେମିତି ପାଠ ପଢା ହଉଥିଲା, ସେ ଅନୁଷ୍ଠାନରେ କିଏ କିଏ ପ୍ରଫେସର ଥିଲେ, ସେ ଅନୁଷ୍ଠାନରେ କେମିତି ଗବେଷଣା ହଉଥିଲା, ସେ ଅନୁଷ୍ଠାନରେ କିଏ କିଏ ଛାତ୍ର ଥିଲେ, ସେ ଅନୁଷ୍ଠାନରେ କଣ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହଉଥିଲା, ସେ ଏ ସବୁକୁ ନେଇକରି ଗୋଟେ ଅନୁଷ୍ଠାନ ତିଆରି ହୁଏ। ଅନୁଷ୍ଠାନଟା ଖାଲି ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତି କିଏ କାହା ସମୟରେ କିଏ ସେଠି ଇଂରେଜ କମିଶନର ଥିଲେ ଏବଂ ତାଙ୍କ ସମୟରେ ହେଇଗଲା ବୋଲି ତାଙ୍କ ନାମିତ ହେଇଗଲା, ତା ପାଇଁ ରେଭେନ୍ସା ପ୍ରସିଦ୍ଧ ହେଇଗଲା ତା ନୁହେଁ।
ଓକେ।
ରେଭେନ୍ସା ପ୍ରସିଦ୍ଧ ହେଲା ତାର ଶୈକ୍ଷିକ ବାତାବରଣ ପାଇବା ପାଇଁ, ତାର ପାଇଁ ରେଭେନ୍ସା ଆଜି।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ସେଇ ନାଁକୁ ନେଇ। ମୁଁ ଫେରୁଛି ବିଶ୍ୱପ୍ରତାପ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବି ଟିକେ।
ମୁଁ
ଆମ ସହିତ କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି ମଧ୍ୟ ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ବିଶ୍ୱପ୍ରତାପ ବାବୁ କୁହନ୍ତୁ, ମୁଁ ପୁଣି ଫେରିବି ରଜନୀ ବାବୁ ପାଖକୁ।
ତେଜେଶ୍ୱର ବାବୁ, ଧନ୍ୟବାଦ, ମୁଁ ଆପଣଙ୍କ କଥା ବହୁତ ଶୁଣିଲି।
ଠିକ।
ପ୍ରଥମ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରଙ୍ଗାବିଲା କରାଯିବ, ଗ୍ରହଣ କରାଯାଉ, ତାଙ୍କ ନାଁ ଚେଞ୍ଜ କଲେ କିଛି ଅସୁବିଧା ନାହିଁ। ଯଦି ପ୍ରଥମ କଥା ଆପଣ କହିଲେ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ କରୁଛନ୍ତି, ଫକୀରମୋହନ ସେନାପତି ଆପଣଙ୍କ ସମ୍ମୁଖ, ଆପଣଙ୍କ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ କ'ଣ ଜଣେ ବରପୁତ୍ର କି ନୁହଁ? ଆପଣ କେଉଁଭଳି ଅପଶବ୍ଦ, କେଉଁଭଳି ଘୃଣ୍ୟ ଶବ୍ଦ, କେଉଁଭଳି ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ତାହା ଓଡ଼ିଶାବାସୀ ମନେ ରଖିଛନ୍ତି, ମନେ ରଖୁଛନ୍ତି।
ଠିକ ସେଇଭଳି ଭାବରେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
କିନ୍ତୁ ରଜନୀ ବାବୁ, ଗୋଟେ ମୁଁ ଫେରିବି। ରଜନୀ ବାବୁ, ପ୍ଲିଜ ପ୍ଲିଜ, ଆପଣ ଆରମ୍ଭରୁ ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁରେ କେବେ ବି ବ୍ୟକ୍ତିଗତ ଆକ୍ଷେପ ଅନ୍ତତଃ ଏ ଆଲୋଚନାରେ ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ପ୍ଲିଜ।
ଠିକ ଅଛି, ଠିକ ଅଛି, ଆପଣ ଗୋଟିଏ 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 ମିନିଟ୍।
ଆଜ୍ଞା, କୁହନ୍ତୁ।
ମୋର ପ୍ରଥମ କଥା ହେଉଛି, ଦୀର୍ଘ 10 ଆପଣ କହୁଥିଲେ ରେଭେନ୍ସାର ଶୈକ୍ଷିକ ବାତାବରଣ, ଆଗ କଲେଜଟି ହେଇଥିଲେ ତ ସେଠି ଶିକ୍ଷାଦାନ ହବ। ଇଏ ପୁରା ଆପଣ 10 ବର୍ଷ କାଳ କେନ୍ଦ୍ରରେ ସରକାର ରହିଲେଣି, ଏଠି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି, 60% ଟିଚର ନାହାନ୍ତି। ଏଠି ପୁରା ନାଇଜର ଅଛନ୍ତି, 40% ଟିଚର ନାହାନ୍ତି। ଆପଣଙ୍କ ସମ୍ମୁଖରେ ପୁରା ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ସେଠି ବି ଶିକ୍ଷକ ନାହାନ୍ତି। ସେ ବାବଦର ଦିନେ ହେଲେ ଚିନ୍ତା କରିନାହାନ୍ତି। କିଭଳି ଗୁଣାତ୍ମକ ଶିକ୍ଷା ଦିଆଯିବ ସେ କଥା କଲେ ନାହିଁ। ନ୍ୟାସନାଲ ଏଜୁକେସନ ପଲିସି ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଡିସ୍କସନ୍ କରୁନାହାନ୍ତି। ଆପଣଙ୍କ ଯେଉଁମାନେ ଏ କଥା କହିଲେ ରେଭେନ୍ସାଙ୍କର ଧୂଳି ସହିତ ଆପଣ ସମାନ, ତାଙ୍କ ଧୂଳି ସହିତ ସମାନ। ଗୋଟେ ଲୋକ ଓଡ଼ିଆ ଭାଷା ସେତେବେଳେ ସଙ୍କଟରେ ଥିଲା, ବଙ୍ଗାଳୀ ଭାଷା ସାରା ଓଡ଼ିଶାକୁ ଆକ୍ରାନ୍ତ କରିଥିଲା, ଖଣ୍ଡେ ବହି ନଥିଲା, ପ୍ରିଣ୍ଟିଂ ପ୍ରେସ୍ ବି ନଥିଲା, ତାକୁ କିଭଳି ଛପାଯିବ, ଓଡ଼ିଆ ଭାଷାରେ କିଭଳି ପଢ଼ାଯିବ, ମେଡିକାଲ କଲେଜ କିଭଳି ହେବ, ମହିଳାମାନେ କିଭଳି ପାଠ ପଢ଼ିବେ, ଏଇ ଉଦ୍ୟମ କରିଥିବା ଲୋକଟିକୁ ତାର ନାଁ କିଏ ଦେଲା? କ'ଣ ବାହା ସିଏ ନିଜେ ଦେଇଛନ୍ତି ମୋ ନାଁଟାକୁ ଟି ରେଭେନ୍ସା ବୋଲି କର? ମୟୂରଭଞ୍ଜର ମହାରାଜା କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ଆପଣ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି କହୁଛନ୍ତି, ସେମାନେ ସମସ୍ତେ କହିଲେ। ଯଦି ସେମାନେ ତାଙ୍କ ନାଁ ଦେଇଛନ୍ତି, ଆଜି ଆପଣ ବିରୋଧ କରୁଛନ୍ତି। ଆପଣ କିଏ ଓଡ଼ିଆ ଅସ୍ମିତାର? ଆପଣ ଓଡ଼ିଆ ଅସ୍ମିତାର କୋଉ ଭାଗ? ଆପଣ ଏପର୍ଯ୍ୟନ୍ତ ଓଡ଼ିଶାର କ'ଣ କରିଛନ୍ତି? ଦୀର୍ଘ 10 ବର୍ଷ କାଳ କେନ୍ଦ୍ରରେ ସରକାର ରହିଲା ବେଳେ ଓଡ଼ିଶାର ଗୋଟିଏ ଶିଳ୍ପ ନାଁ କହିଲେ। ତେଜସ୍ୱର ବାବୁ, ଶୁଭୁନି, ଗୋଟିଏ ଶିଳ୍ପର ନାଁ କୁହନ୍ତୁ ଯାହା ଏ ସରକାର କରିଛି।
ଆପଣ ଏବେ ବି ସେଇ ନେହେରୁଙ୍କ ମଡେଲ ଫଲୋ କରୁଛନ୍ତି। ଆପଣ ବୋଧହୁଏ ନଅଙ୍କ ଦୁର୍ଭିକ୍ଷର ଇତିହାସକୁ ମନେ
ଟିକେ
ଆପଣ ଆଦୌ ପଢିନାହାନ୍ତି, ଆପଣ ମୋ ଠାରୁ ଜୁନିୟର।
ପକାଇବାକୁ ଚାହୁଁନାହାନ୍ତି। ନଅଙ୍କ ଦୁର୍ଭିକ୍ଷରେ ଯୋଉ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଲା ଓଡିଶାରେ, ଏ କଥାକୁ କଂଗ୍ରେସର
ମୁଁ ତ 1969 ମସିହାରେ, ଆପଣ ଆଦୌ ସେ ଇତିହାସ ପଢିନାହାନ୍ତି।
ପ୍ଲିଜ, ଜଣେ
ଧର୍ମେନ୍ଦ୍ର ପ୍ରଧାନ ବି ସେ ଇତିହାସ
ଆଉ ଦ୍ୱିତୀୟ କଥା,
ଜଣେ, ପ୍ଲିଜ, ଜଣେ ଜଣେ,
ପଢିନାହାନ୍ତି।
ଆପଣ ମାନେ ସବୁ କଥାରେ ଗାନ୍ଧୀ ପରିବାରକୁ ଯୋଡିକିରି ଯୋଉ ଯୋଜନା କରିଛନ୍ତି, ସେ ଯୋଜନା ଭିତରେ ମଧ୍ୟ ଭୁଲିଗଲେ।
ଧର୍ମେନ୍ଦ୍ର ପ୍ରଧାନ ପଢିନାହାନ୍ତି, ତାଙ୍କ ବାପା ପଢିନାହାନ୍ତି, ଭାରତୀୟ ଜନତା ପାର୍ଟିର କେହି ପଢିନାହାନ୍ତି, ଆପଣ ତ ମୂଳରୁ ପଢିନାହାନ୍ତି।
କଂଗ୍ରେସ ସତ୍ସାହସ ରଖୁ, କଂଗ୍ରେସ ଦଳ ସତ୍ସାହସ ରଖୁ, ଗାନ୍ଧୀ ପରିବାରର ନାଁକୁ ହଟଉ।
ତେଜସ୍ୱର ବାବୁ, ଆପଣଙ୍କୁ ମୋର ଭାରି ଭଲ ପାଇବା ଅଛି।
ଯେତେବେଳେ ଇନ୍ଦିରା ଆବାସର ଯୋଜନା ଆପଣ କଲେ, ଇନ୍ଦିରା ଆବାସର ଯୋଜନା କଲେ, ସେତେବେଳେ କାହିଁକି ଇନ୍ଦିରା ଆବାସ ଯୋଜନା ରହିଲା?
ଧର୍ମେନ୍ଦ୍ର ବାବୁଙ୍କୁ ଡାକନ୍ତୁ, ମୁଁ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବି। ତାଙ୍କ ନାଁ ରଙ୍ଗାବିଲା ପ୍ରଧାନ ଦିଆଯିବ।
କାହିଁକି ଏ ଭାରତୀୟ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଲେ ନାହିଁ?
ତାଙ୍କ ନାଁ ରଙ୍ଗାବିଲା ପ୍ରଧାନ, ତାଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ରଙ୍ଗାବିଲା ପ୍ରଧାନ।
ଗାନ୍ଧୀ ପରିବାରର ନାଁ, ଗାନ୍ଧୀ ପରିବାରଙ୍କର ନାଁ କୋଉଠି ରାଜୀବ ଗାନ୍ଧୀଙ୍କ ନାଁ, କୋଉଠି ଇନ୍ଦିରା ଗାନ୍ଧୀଙ୍କ ନାଁ, ଏଇଭଳି ଭାବରେ ଯୋଡି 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 ଯାଇଥିଲେ।
ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ରେଙ୍ଗୁନରୁ ଚାଉଳ ମଗେଇଥିବା ଲୋକ ସେଇ ସେତେବେଳର କୋଉମାନେ ଚାଉଳ ହଡପ କରିଥିଲେ?
ଏ କଥାକୁ କହିଲା ବେଳେ ଆପଣ କୋଉଠି ନା କୋଉଠି ଭୁଲି ଯାଆନ୍ତୁ ନାହିଁ ଯେ ନାମକରଣ ରାଜନୀତିକୁ କିଏ ଆଗକୁ ବଢେଇଛି, ନାମକରଣ ରାଜନୀତିକୁ କିଏ ଆଗକୁ ବଢେଇଛି, ଗାନ୍ଧୀ ପରିବାରର ନାଁକୁ ସବୁ କଥାରେ ଯୋଡିବା ଏ କାମ କରିଛି କିଏ,
ଜମିଦାର ମାନେ। ସେ ଜମିଦାର କିଏ? ସେ ଜମିଦାର କିଏ? ସେ ଆସିଲେ 1865ରେ, ଦୁର୍ଭିକ୍ଷ ପଡ଼ିଲା 1864ରେ। ଆଜ୍ଞା, କୋଭିଡ ହେଲା, କୋଭିଡ
ପ୍ଲିଜ
ଏ କଥା ଭୁଲି ଯାଆନ୍ତୁ
ହେଲା ନରେନ୍ଦ୍ର
ପ୍ଲିଜ, ଆପଣ ଜଣେ
ନାହିଁ ଆପଣ।
ମୋଦିଙ୍କ ସମୟରେ, ଘଣ୍ଟି ବଢ଼ାଅ ତାଳି ବଢ଼ାଅ କହିଲେ, ସେଇ ତାଙ୍କୁ କହୁଛନ୍ତି ଏଭଳି ପ୍ରଧାନମନ୍ତ୍ରୀ କହୁଛନ୍ତି ବିଶ୍ୱଗୁରୁ।
ଜଣେ ପ୍ଲିଜ। ଆପଣ ମୁଁ ଆସୁଛି ଆଜ୍ଞା, ଆଜ୍ଞା, ଓକେ, ମୁଁ ଫେରୁଛି, ମୁଁ ଫେରୁ।
ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ତାର ହିସାବ ଦେଇପାରୁନାହାନ୍ତି।
ପ୍ଲିଜ ପ୍ଲିଜ, ରଜନୀ ବାବୁ, ଆପଣ ଦୁଇ, ଓକେ ଓକେ ଓକେ, ରଜନୀ ବାବୁ ଏବଂ ତେଜେଶ୍ୱର, ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ, ବ୍ୟକ୍ତିଗତ ମତାମତ ପ୍ଲିଜ ରଖନ୍ତୁ ନାହିଁ, ଆକ୍ଷେପ ବିଲକୁଲ ବି ଗ୍ରହଣୀୟ।
ଯେଉଁମାନେ ମହମବତୀ ଲଗାନ୍ତୁ, ଟର୍ଚ୍ଚ ଲାଇଟ୍ ଜଳାନ୍ତୁ, ସେଇମାନେ କହୁଛନ୍ତି ନଅଙ୍କ ଦୁର୍ଭିକ୍ଷ କଥା। 157 ବର୍ଷ ତଳ କଥାରେ ମତେ ମିଳିବ କଣ? 157 ବର୍ଷ ତଳର କଥା ମତେ ମିଳିବ?
ସୁବ୍ରତ ବାବୁ, ଆପଣ ଆପଣଙ୍କର ମତ ଟିକେ ରଖନ୍ତୁ।
ଧନ୍ୟବାଦ ଦେବି ଆଙ୍କର ମହାଶୟଙ୍କୁ, ମୋତେ ସୁଯୋଗ ଟିକେ ଦେଲେ। ମୁଁ ଏଠି ତେଜେଶ୍ୱର ବାବୁଙ୍କୁ ଗୋଟି ଗୋଟିକିରି ତାଙ୍କର ଯେଉଁ ମନରେ ଭ୍ରାନ୍ତ ଧାରଣା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ରେଭେନ୍ସାଙ୍କ ସମୟରେ କ'ଣ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କେମିତି ହେଇଥିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ବିଷୟବସ୍ତୁ, ଯେଉଁ କଥା ମୁଁ କହିସାରିଛି। ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେତେବେଳେ ବଙ୍ଗଳାର ଥିଲେ ଦାୟିତ୍ୱରେ, ସେତେବେଳେ 1943-44 ମସିହାରେ କେବଳ କଲିକତା ସହରରେ ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ। କୋଭିଡ ସମୟରେ ସାରା ପୃଥିବୀରେ ହେଇଥାଇପାରେ, ଆମର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିହୀନତା ଯୋଗୁଁ ଟ୍ରେନ୍ ଲାଇନ୍ରେ ଆଜ୍ଞା ଲୋକ ଶୋଇକି ମରିଛନ୍ତି। ଏଥିପାଇଁ କ'ଣ ଆମେ ନରହତ୍ୟାକାରୀ ଆମେ କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ? ଏକଥା ଠିକ୍ କି? ଦ୍ୱିତୀୟ କଥା, ପୂଜ୍ୟ ପୂଜାର କଥା। ନେତାଜୀ ସୁଭାଷ ବୋଷଙ୍କର କେତେବେଳେ ମନେ ପଡ଼ନ୍ତି? ଯେତେବେଳେ ୱେଷ୍ଟ ବେଙ୍ଗଲରେ ନିର୍ବାଚନ ଥାଏ। ଏମାନେ ସରକାରକୁ ଆସିବା ପୂର୍ବରୁ କେନ୍ଦ୍ରରେ କହିଲେ ନେତାଜୀଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ହେବ, ହେଲା କି? ଏଠି ଆଉ ଗୋଟିଏ କଥା ମୁଁ ଯୋଡ଼ି ରଖେ, ପୂଜ୍ୟ ପୂଜାର କଥା ଭାରତୀୟ ଜନତା ପାର୍ଟି ନିଜ ତୁଣ୍ଡରେ କହିବାର କୌଣସି ଅଧିକାର ନାହିଁ। ତାଙ୍କର ଯୁବ ମୋର୍ଚ୍ଚାର ସଭାପତି ବ୍ରିଟିଶଙ୍କ ପାଖରେ ତେଲ ମାରୁଥିଲେ ବୋଲି ବ୍ୟାସକବିଙ୍କ ନାଁରେ କହିଛନ୍ତି। ଏ କଥା ଗୋଟିଏ ଛୋଟିଆ କଥା ନୁହେଁ। ମୁଁ ତେଜେଶ୍ୱର ଭାଇଙ୍କି ପଚାରିବା ପାଇଁ ଚାହୁଁଛି, ସିଏ ତ କେବେ ଏ ସ୍କୁଲରେ ପାଠ ପଢ଼ିନଥିବେ, ଆପଣଙ୍କର ଯୁବ ମୋର୍ଚ୍ଚା ସଭାପତି କୋଉ ସ୍କୁଲରେ ପାଠ ପଢ଼ିଛନ୍ତି ଆଜ୍ଞା ଯେ କହିଲେ ବ୍ୟାସକବି ବ୍ରିଟିଶକୁ ତେଲ ମାରୁଥିଲେ? ମୁଁ ଏଠି ଆଉ ଗୋଟିଏ କଥା କହି ରଖେ ତାଙ୍କୁ, ଯୋଉ କଥା ମୁଁ ପୁଣି ଥରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି। ଗଲା କାଲି ଯେତେବେଳେ ଏଫଆଇଆର ଆପଣ ରେଜିଷ୍ଟ୍ରେସନ କଲେ, ଆପଣଙ୍କର ସରକାରର ପୋଲିସ କଲା, ସେଠି ପୋଲିସ ଉପସ୍ଥିତ ଥିଲା ରେଭେନ୍ସା ଗେଟ୍ ସାମ୍ନାରେ।
ମୁଁ ଟିକେ ପୋଲିସ ସରକାର ପୋଲିସ ନୁହେଁ।
ଟିକେ ମୁଁ ସାର୍ କହିସାରେ, ସାର୍ ମୁଁ କହିସାରେ, ସେଠି ଗେଟ୍ ସାମ୍ନାରେ ପୋଲିସ ଉପସ୍ଥିତ ଥିଲା।
କେଡ଼େ କେଡ଼େ ବୁଦ୍ଧିଜୀବୀ, କେତେ କେତେ ପ୍ରାକ୍ତନ ଛାତ୍ର, ପ୍ରାକ୍ତନ ଅଧ୍ୟାପକ, ସେ ଜାଗାରେ ଶହ ଶହ ଛାତ୍ର ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ କହିଲେ ବୋଲି ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଆର୍ମସ ଆକ୍ଟର କେସ୍ ଲଗେଇଛନ୍ତି।
ଆଚ୍ଛା,
ଆପଣ ଜାଣିବା ଦରକାର, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କର ସ୍ୱରକୁ, ବୁଦ୍ଧିଜୀବୀଙ୍କର ସ୍ୱରକୁ ଦମନ କରିପାରିବେ ନାହିଁ।
ଆସୁଛି ଆସୁଛି ରଜନୀ ବାବୁ।
ଆପଣ ଇତିହାସକୁ ବିକୃତ କରିପାରିବେ ନାହିଁ। ଆପଣ ପୂଜ୍ୟ ପୂଜାଙ୍କୁ ଅସମ୍ମାନିତ କରିପାରିବେ ନାହିଁ। ଆପଣ ତେଜେଶ୍ୱର ଭାଇ ଜଣେ ରେଭେନ୍ସାର ପ୍ରାକ୍ତନ ଛାତ୍ର, ଦିଲ୍ଲୀରେ ପାଠ ପଢ଼ିଛନ୍ତି, ମୁଁ ଆପଣଙ୍କ ସହିତ ଆଗରୁ ମିଶିଛି।
ୟେସ୍,
କେବେ ବି ଆପଣ ଏ କଥାକୁ ଗ୍ରହଣ କରନ୍ତୁ ନାହିଁ। ମୁଁ ଅନୁରୋଧ କରିବି ତେଜେଶ୍ୱର ବାବୁଙ୍କୁ ଏଇ ମଞ୍ଚ ଉପରୁ, ଏଇ ଷ୍ଟୁଡିଓରୁ ଆପଣ ଯାଇ ତୁରନ୍ତ ଦଳରେ ଆଲୋଚନା କରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣଙ୍କର ଯୁବ ମୋର୍ଚ୍ଚା ସଭାପତିଙ୍କୁ ଆପଣ ଆକଟ କରନ୍ତୁ।
ଆଚ୍ଛା
ଏଭଳି ପୂଜ୍ୟ ପୂଜାଙ୍କୁ ଅସମ୍ମାନ କଲେ ଏ ଗର୍ବ ଏ ଅହଙ୍କାର ଆଜ୍ଞା କାହାର ରହିନି।
ଆଚ୍ଛା,
ଆପଣ ତେଜେଶ୍ୱର ଭାଇ, ମୁଁ ଅନୁରୋଧ କରିବି ଆପଣ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ଯାଇ ସତର୍କ କରାନ୍ତୁ। ଲୋକ ଛି ଛାକର କରୁଛନ୍ତି ଏ କଥାକୁ।
କିନ୍ତୁ ତାଙ୍କ କହିବା କଥା ଆମେ ବିତର୍କ ପାଇଁ ଆହ୍ୱାନ ଦେଇଛୁ, ବିବାଦ କାହିଁକି ହେଲା ଆଜ୍ଞା?
ଟିକେ ମାନେ କିଏ ବିତର୍କ ପାଇଁ ଆହ୍ୱାନ ଦେଇଛି?
ହଁ
ଆପଣ ଭୁଲ କହୁଛନ୍ତି, ଗଣମାଧ୍ୟମ ମଧ୍ୟ ଭୁଲ କଥା କହୁଛି।
ହଁ,
ଏକ ଭଳି ଏକ କଥାଟିକୁ 5-7 ବର୍ଷ ପୂର୍ବରୁ ଏଇ ଭାରତୀୟ ଜନତା ପାର୍ଟି, ABVP, RSS ଏଇ ପ୍ରକାର ସୃଷ୍ଟି କରିଥିଲେ।
ହୁଁ ହୁଁ
ସତ୍ୟ କଥା ହେଉଛି, ଇଏ କେବଳ ନାମ ପରିବର୍ତ୍ତନ ସରକାର, କାମ ପରିବର୍ତ୍ତନ କରନ୍ତି ନାହିଁ। କୌଣସି ଗୋଟିଏ କାମ ବି ଏପର୍ଯ୍ୟନ୍ତ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଗଙ୍ଗା ମା ମୋତେ ଡାକିଛନ୍ତି, ଆଜି ପର୍ଯ୍ୟନ୍ତ ଗଙ୍ଗା ପଲ୍ୟୁସନ ଏମିତି ଅଛି, ଗଙ୍ଗାର ପଲ୍ୟୁସନ କଣ୍ଟ୍ରୋଲ ହେଇପାରିଲା ନାହିଁ।
ହୁଁ
20,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ସମୁଦାୟ 40,000 କୋଟି ଟଙ୍କା ଖର୍ଚ୍ଚ ହେଇଗଲା ପରେ ମଧ୍ୟ ଗଙ୍ଗା ପ୍ରଦୂଷଣରୁ ମୁକ୍ତ ହେଲା ନାହିଁ। ଯେଉଁ ପୁଅକୁ ଗଙ୍ଗା ମା ଡାକିଥିଲେ ସିଏ କ'ଣ କଲେ? ଆପଣ ଯେତେ ଗୁଡ଼ିଏ କଥା ଦେଖନ୍ତୁ।
ଆଚ୍ଛା,
ଆଜି ସୁପ୍ରିମକୋର୍ଟ ପଚାରୁଛି ଡିମନିଟାଇଜେସନ କାହିଁକି କରିଥିଲ, ତାର ଉତ୍ତର ଇଏ ଦେଇପାରୁନାହାନ୍ତି। ମୋର କହିବା କଥା, এই ବିତର୍କ ପାଇଁ କିଏ ଆହ୍ୱାନ କରିଛି? ଧର୍ମେନ୍ଦ୍ର ବାବୁ। ଧର୍ମେନ୍ଦ୍ର ବାବୁ କିଏ? ସାଧାରଣ ମଣିଷ ନୁହେଁ, ସିଏ ଭାରତବର୍ଷର ମାନବ ସମ୍ବଳ ବିକାଶ ମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ, ଦୁଇ ଦୁଇ ଥର ମନ୍ତ୍ରୀ, ସାଂସଦ। ସେ ଏଭଳି ବିତର୍କ କରିବା ପାଇଁ କାହିଁକି ଆହ୍ୱାନ କଲେ? ଏହାର ଆବଶ୍ୟକତା କ'ଣ ଥିଲା? କାହିଁକି ଆବଶ୍ୟକ? ଏଥିରୁ ଜଣାପଡୁଛି ଧର୍ମେନ୍ଦ୍ର ବାବୁଙ୍କର ବିକୃତ ମାନସିକତା ଅଛି। କୋଉଠି ନା କୋଉଠି ଗୋଟେ ମାନସିକତା ଭିତରେ ଲୁଚି ଛପି ରହିଛି ଯେ ନା ଆମେ ରେଭେନ୍ସାର ନାଁ ପରିବର୍ତ୍ତନ କରିବୁ।
ହୁଁ ହୁଁ
କାହିଁକି ରେଭେନ୍ସାର ନାଁ? ରେଭେନ୍ସା ଲୋକ ଟି ରେଭେନ୍ସା ବହୁତ ଲୋକ ଜାଣିନଥିଲେ। ଟି ରେଭେନ୍ସାଙ୍କ ନାଁ ରେଭେନ୍ସା, ରେଭେନ୍ସା ଖାଲି ନାଁ ପରିବର୍ତ୍ତନ ନୁହେଁ, ସେ ରଙ୍ଗ ପରିବର୍ତ୍ତନ କରିଦେଲେ ଧର୍ମେନ୍ଦ୍ର ବାବୁ ଆପଣଙ୍କୁ ମଧ୍ୟ ଲୋକ ପରିବର୍ତ୍ତନ କରିଦେବେ।
ଓକେ ଓକେ ଓକେ, ତେଜେଶ୍ୱର ବାବୁ ଉତ୍ତର ରଖନ୍ତୁ।
ଆପଣ କିଏ ଯେ?
ହୁଁ, ତେଜେଶ୍ୱର, ହଁ
ନାଇଁ ନାଇଁ, ଏ ଯୋଉ ରଜନୀ ବାବୁ ଯୋଉ କଥା କହିଲେ ବିକୃତ ମାନସିକତା, ଆପଣ ଆଗେ ଭୁଲ ମାଗନ୍ତୁ। ଆପଣ କିଏ କହିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ?
ସିଏ ଆଗ ଭୁଲ ମାଗନ୍ତୁ, ଆଗ ଓଡ଼ିଶାବାସୀଙ୍କୁ ଭୁଲ ମାଗନ୍ତୁ, ନହେଲେ ଓଡ଼ିଶା ଆସିବେନି, ଓଡ଼ିଶା ଆସିବେନି ବୋଲି ତାଙ୍କୁ ଶୁଣେଇ ଦିଅନ୍ତୁ।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ କହିବା ପାଇଁ କି? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆରେ ଗର୍ବ, ଓଡ଼ିଶାଙ୍କର ଓଡ଼ିଆ ଭାଷାରେ ଗର୍ବ, ଧନୁର୍ଭେଦ କଲେ।
ଆପଣ ଯାଇକି କହିଦେବେ ଆମେ କହିଲୁ ଭୁଲ ମାଗିବେ,
ଧର୍ମେନ୍ଦ୍ର ପ୍ରଧାନ ଏ ପର୍ଯ୍ୟନ୍ତ ଯୋଉ
ହଁ,
ଭୁଲ ବାରମ୍ବାର ମାଗିବେ।
କଥା କେହି କହିନଥିଲେ ସେଇ କଥାକୁ ଧର୍ମେନ୍ଦ୍ର ପ୍ରଧାନ
ହୁଁ,
ତାଙ୍କ ନାଁ ମୁଁ ଆଜି ପାଖରୁ ଆମେ ଦେଲୁ ରଙ୍ଗା ବିଲା ପ୍ରଧାନ, ତାଙ୍କ ନାଁ ଦେଲୁ।
ଭାବିଲେ। ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଲେ ଆମେ ଓଡ଼ିଶାବାସୀ ତାଙ୍କ ପଛରେ ଠିଆ ହେଇଛୁ। ରେଭେନ୍ସା ସାହେବଙ୍କ ଭଳି ଜଣେ ଗଣଶିତ ବ୍ରିଟିଶ ଅଫିସରଙ୍କର ନାଁ ଯିବା ଦରକାର।
ତମେ ଯେତେ ଚିତ୍କାର କରୁଛ କର, ସ୍ୱାଧୀନତା ସଂଗ୍ରାମରେ ତମର ଚିହ୍ନ ବର୍ଣ୍ଣ ନାହିଁ। ତମେ ମାନେ ସମସ୍ତେ ଗାନ୍ଧୀର ହତ୍ୟାକାରୀଙ୍କୁ ପୂଜା କରୁଛ,
ରେଭେନ୍ସାର ନାଁ ପରିବାର କରିବା ଦରକାର।
ପ୍ଲିଜ ପ୍ଲିଜ
ରକ୍ତ ରଞ୍ଜିତ
ସେଇ ଦଳ ବେଶୀ କଥା ହଉଛି।
ରଜନୀ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆପଣଙ୍କ ଟର୍ମରେ ସେ କହିନଥିଲେ।
ମୁଁ ତ ରେଭେନ୍ସାର ପଢିନି, ମୋର ସାନ ଭାଇ ଆପଣ ରେଭେନ୍ସାର ପଢିଛନ୍ତି।
ପ୍ଲିଜ ପ୍ଲିଜ, ମୁଁ ପ୍ଲିଜ ରଜନୀ ବାବୁ ତାଙ୍କୁ କହିବାକୁ, ପ୍ଲିଜ ରଜନୀ ବାବୁ ପ୍ଲିଜ, ମୁଁ ଅନୁରୋଧ କରିବି, ଜନତା ଦେଖୁଛନ୍ତି, ଆପଣ ଗୋଟିଏ ଦଳର ମୁଖପାତ୍ର ହିଁ ଆସିଛନ୍ତି।
ରେଭେନ୍ସା ଓଡ଼ିଶାର ଏକ ମନ୍ଦିର, ଜଗନ୍ନାଥ ମନ୍ଦିର ଓଡ଼ିଶା ରେଭେନ୍ସା ଏକ ମନ୍ଦିର।
ପ୍ଲିଜ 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 ତେଜେଶ୍ୱର ବାବୁ କୁହନ୍ତୁ।
ଭାରତ ବର୍ଷକୁ ଯଦି କିଏ ଜାଣିଛି, ଓଡ଼ିଶାକୁ ଯଦି କିଏ ଜାଣିଛି, ତା ଭିତରେ ରେଭେନ୍ସାର ନାଁ
ପ୍ରସ୍ତାବକୁ ସ୍ୱାଗତ କରୁଛୁ।
ପ୍ଲିଜ ପ୍ଲିଜ,
ଅଛି। ରେଭେନ୍ସା କଲେଜ ହେଉଛି ଓଡ଼ିଶାର ମନ୍ଦିର, ବିଦ୍ୟାର ମନ୍ଦିର।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦଉଛୁ ଯେ ସେ ଏ ବିତର୍କ ଆରମ୍ଭ କଲେ।
ତାଙ୍କର ଅବଦାନକୁ ଆପଣ ସମ୍ମାନ କରନ୍ତୁ। ଆପଣ ଫକୀର ମୋହନଙ୍କୁ, ସଂକ୍ରାନ୍ତି
ଓକେ ରଜନୀ ବାବୁ ପ୍ଲିଜ
ବିଲକୁଲ ନୁହେଁ।
ପୁରୁଷଙ୍କୁ କ'ଣ
ପ୍ଲିଜ,
ଧର୍ମେନ୍ଦ୍ର ପ୍ରଧାନ ଯାହା
କହୁଛନ୍ତି,
ରଜନୀ ବାବୁ ଆପଣଙ୍କୁ ବାରମ୍ବାର ମୁଁ
କରିଛନ୍ତି ସମ୍ପୂର୍ଣ୍ଣ ଠିକ
କି ଶବ୍ଦ
ଅନୁରୋଧ କରୁଛି,
କରିଛନ୍ତି,
ଲଗାଉଛନ୍ତି?
ପ୍ଲିଜ ଆପଣ ପ୍ଲିଜ ତାଙ୍କୁ କହି, ହଁ ଆଜ୍ଞା,
ସମ୍ପୂର୍ଣ୍ଣ ଠିକ କରିଛନ୍ତି ସେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଜଣେ ଓଡ଼ିଆ ହିସାବରେ ଆପଣ କେବେ ଏ ପ୍ରଶ୍ନ ଉଠେଇଥିଲେ? ଲକ୍ଷ ଲକ୍ଷ ଲୋକଙ୍କୁ ଯିଏ ମାରିଥିଲେ ଅନାହାରରେ, ସେ ଲୋକଙ୍କ ନାଁ କାହିଁକି ଅନୁଷ୍ଠାନ ହବ?
ଆପଣ ତ ଲଜ୍ଜା ଲାଗିବା କଥା। ଆପଣ ଓଡ଼ିଆ କି? ଆପଣ ତ ଓଡ଼ିଆ ନୁହନ୍ତି, ଆପଣ ତ ଓଡ଼ିଆ ନୁହନ୍ତି।
ଆଜି ଆମେ କହୁଛୁ, ନେତାଜୀଙ୍କ ନାଁରେ ହଉ, ଉତ୍କଳ ମଧୁସୂଦନ ଦାସଙ୍କ ନାଁରେ ହଉ, ଗୋପବନ୍ଧୁଙ୍କ ନାଁରେ ହଉ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ନାଁରେ ହଉ,
ମୋ ପ୍ରଶ୍ନର
ହଁ
ଆପଣ
ଉତ୍ତର ତେଜେଶ୍ୱର
ବିକ୍ରମ
ଫକୀର ମୋହନଙ୍କୁ କାହିଁକି
ଭାଇ ଦେଲେ ନାହିଁ।
ନୀଳଗିରିଙ୍କ
ଗାଳି ଦେଲେ?
ମୁଁ
ନାଁରେ ହଉ,
ଫକୀର ମୋହନଙ୍କୁ
ଯୋଉ ପ୍ରସଙ୍ଗ ଗୁଡ଼ିକ ଜାଣିବାକୁ
ନରସିଂହ ଶାସ୍ତ୍ରୀଙ୍କ ନାଁରେ ହଉ,
କାହିଁକି ଗାଳି ଦେଲେ?
ଚାହୁଁଥିଲି ଭାରତୀୟ ଜନତା ପାର୍ଟି
ପ୍ଲିଜ
କିନ୍ତୁ
ସଂକ୍ରାନ୍ତି ପୁରୁଷଙ୍କୁ
ତରଫରୁ, ସେ ପ୍ରସଙ୍ଗରେ କିଛି
ରେଭେନ୍ସାର ନାଁ ହଟିବା
କାହିଁକି ଗାଳି ଦେଲେ?
କହିଲେ ନାହିଁ।
ଦରକାର। ଏ କଥା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି।
କାହିଁକି ସଂକ୍ରାନ୍ତି ପୁରୁଷ ଫକୀର ମୋହନଙ୍କୁ ଏଭଳି ଅଭଦ୍ର ଭାଷା କହିଲେ?
ଆପଣ ଗୋଟେ ଚିନ୍ତା କରିଦେବେ, ଆପଣଙ୍କୁ କେବଳ ଗାନ୍ଧୀ ଦରକାର, ଗାନ୍ଧୀ ପରିବାର ଦରକାର।
ଆପଣ କର୍ମବୀର ଗୌରୀଶଙ୍କରଙ୍କୁ କହୁଛନ୍ତି, ଆପଣ ଗୋଟି ଗୋଟି ଲୋକଙ୍କୁ କହୁଛନ୍ତି।
ଆପଣଙ୍କୁ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏଭଳି ନାଁ ହେଲେ ଆପଣ ସ୍ୱାଗତ କରିଥାନ୍ତେ।
ଆପଣଙ୍କ ପାଇଁ ଓଡ଼ିଆ ଅସ୍ମିତା ମିଛ କଥା, ଗୋଟେ ମାତ୍ର ପୁରା ମିଛ କଥା
ଆପଣଙ୍କୁ ଏ ହଉଛି ଓଡ଼ିଆ ଅସ୍ମିତା। ଓଡ଼ିଶାରେ କେବଳ ଓଡ଼ିଆଙ୍କ ନାଁ ଚାଲିବ,
ପ୍ଲିଜ,
ଆପଣଙ୍କର।
ଓଡ଼ିଆଙ୍କର ନାଁରେ ନାମକରଣ ହବ ଅନୁଷ୍ଠାନ।
ଶୁଣନ୍ତୁ, ଧର୍ମେନ୍ଦ୍ର ବାବୁ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଏଭଳି ଆହ୍ୱାନର ଏଭଳି ଆବଶ୍ୟକତା କ'ଣ ଅଛି?
ଇଏ ଆରମ୍ଭ ମାତ୍ର। ଏ ଯୋଉ ବିତର୍କ ଆରମ୍ଭ ହେଇଛି। ଏ ବିତର୍କ ସବୁ ଜାଗାରେ ହବ।
କ'ଣ ଥିଲା ଏ ଆବଶ୍ୟକତା?
ଏତିକି ତ ଲାଗୁଛି ଯେ ବର୍ତ୍ତମାନ ସମୟରେ ଇଏ ବିତର୍କ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି।
କ'ଣ ଆବଶ୍ୟକତା ଅଛି? ୟା ଦ୍ୱାରା ଓଡ଼ିଶାର ବିକାଶ ହବ? ଓଡ଼ିଶାର ଚାଷୀମାନେ ଆଉ ଆତ୍ମହତ୍ୟା କରିବେ ନାହିଁ।
ଅନ୍ତତଃ ରେଭେନ୍ସାକୁ ନେଇ ଆଗାମୀ ସମୟରେ ସେ ଦିଗରେ ମଧ୍ୟ ନଜର ରହିବ, ରାଜନୀତିରେ ଇଏ କେଉଁ ଆଡ଼େ ମୋଡ଼ ବଦଳାଉଛି ବା ଏ ପ୍ରସଙ୍ଗ ଆଗାମୀ ସମୟରେ କ'ଣ କଡ଼ ଲେଉଟାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।